ଆଜି କତୁରୁ ଗୋଟେ ସପ୍ତାହ ପାଇଁ ସନ୍ଧ୍ୟା ଯେତେବେଳେ ହେଇଯିବନି, ବଢିଆ ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ମୋ ଘରକୁ ଆସିବୁ ଘଣ୍ଟେ ପାଇଁ। ଯଦି ତୁ ସନ୍ଧ୍ୟାରେ ସପ୍ତାହ ପାଇଁ ମୋ ଘରକୁ ଆସୁନା ଶାଢ଼ୀ ଫାଢ଼ୀ ପିନ୍ଧିକି, ଅତର ଫତର ସେଣ୍ଟ ଫେଣ୍ଟ ଲଗେଇକି, ତାହେଲେ ତୋ ବାପାର 5 ଲକ୍ଷ ଟଙ୍କା ପୁରା ମୁଁ ଏମିତି ଛାଡ଼ିଦେବି। ଦେଖନ୍ତୁ ଚୌଧୁରୀ ଆଜ୍ଞା, ବହୁତ ହେଇଗଲା। ଆପଣ ବହୁତ ଦିନ ହେଲାଣି ପଇସା ରଖିଛନ୍ତି। ବର୍ତ୍ତମାନ ଆପଣଙ୍କୁ ପଇସା ଦେବା ପାଇଁ ହିଁ ପଡିବ।
ଗୁଟକା ଭାଇ, ମୁଁ ଏତେ ଗୁଡ଼ା ଟଙ୍କା ଏଇ ସାଙ୍ଗେ କୋଉଠୁ ଆଣିବି? ଏମିତିରେ ବି ମୋ ବେପାର ବହୁତ ଲସ୍ ଚାଲିଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ମୋତେ ଦୟା କର, ଆଉ କିଛି ଦିନ ସମୟ ଦେଇଦିଅ, ମୁଁ ତମର ସବୁ ଟଙ୍କା ସୁଝିଦେବି।
ହଇଓ ଚୌଧୁରୀ ଆଜ୍ଞା, ପୁଣି କଣ ଟାଇମ୍ ମାଗିଲଣି? ନାଇଁ, ପୁଣି କଣ ଟାଇମ୍ ମାଗିଲଣି? ଆଉ କେତେ ତମେ ସମୟ ନବ? ଆରେ, ମୋ ଜେଜେଙ୍କ ବାପା ତମ ଜେଜେଙ୍କୁ ଦେଇଥିଲେ 10 ଟଙ୍କା ସୁଧରେ ଧାରେ। ଆଜି କେତେ ବର୍ଷ ହେଇଗଲାଣି, ତମେ ସେ 10 ଟଙ୍କାଟାକୁ ଫେରେଇ ପାରୁନ? ଖାସ୍ ମୋ ଜେଜେଙ୍କ ବାପା ପାଇଁ ତମେ ଆଜି ଚୌଧୁରୀଗିରି କରୁଛ। ତମ ପୁରା ଖାନଦାନ ଚୌଧୁରୀଗିରି କରୁଛନ୍ତି। ତମର ଏତେ ବଡ କୋଠା ବାଡି ସବୁ ଅଛି, ଆଉ ଆମେ ଗୁଣ୍ଡା ହେଇଗଲୁ।
ଇଏ ହେଇଠି ଗୁଟକା ଭାଇ, ମୁଁ କଣ ଆଗରୁ ଜାଣିଥିଲି ତ ମୋ ଜେଜେଙ୍କ ବାପା ଠାରୁ ମୋ ଜେଜେ ଧାର ନେଇଛନ୍ତି ବୋଲି ପଇସା? ଇଏ ମୋ ଜେଜେଙ୍କ ଡାଏରୀ ପଢି ସାରିଲା ପରେ ସିନା ମୁଁ ଜାଣିଲି ଏ କଥାଟା।
ଆଉ ମତେ କଣ ମୋ ଜେଜେଙ୍କ ବାପା ମୋ କାନେ ଆସି କହିଯାଇଥିଲେ, ଆଉ ମୁଁ ଚୌଧୁରୀକୁ ଦେଇଯାଇଛି 10 ଟଙ୍କା ଧାରେ, ତୁ ତାଠାରୁ ଆଦାୟ କରିବୁ? ସେ ଆମ ଘରଟା ଝାଡୁ ଝାଡୁ ଆଉ ମତେ ଗୋଟେ ପୁରୁଣା ବାକ୍ସ ମିଳିଲା, ଆମ ଖାନଦାନୀ ବାକ୍ସ। ସେଇ ବାକ୍ସଟା ଖୋଲି ସାରିଲା ପରେ ସିନା ମୁଁ ଜାଣିପାରିଲି ଯେ ମୋ ଜେଜେଙ୍କ ବାପା ତମ ଜେଜେଙ୍କୁ ଦେଇଯାଇଥିଲେ 10 ଟଙ୍କା ଧାର ବୋଲି। ସେଇ 10 ଟଙ୍କାର ସୁଧ ବଢି ବଢି ଆଜି ହେଇଯାଇଛି 5 ଲକ୍ଷ ଟଙ୍କା। ଆଉ ମୁଁ ଲଗାତାର 6 ମାସ ହେଲାଣି ତମ ପାଖକୁ ଆସୁଛି, ତମେ କହୁଛ ଆଜି ଦେବି, କାଲି ଦେବି, ପହରଦିନ ଦେବି, ଏଇଭଳିଆ କହିକି ମତେ ବୋକା ବୁଲଉଛ। ତମେ ମତେ ଆଜି ମୋ ପଇସା ଦବ 5 ଲକ୍ଷ ଟଙ୍କା, ତାପରେ ମୁଁ ଏଠୁ ଉଠିବି।
ଇଏ ହେଇଠି ଗୁଟକା ଭାଇ, ତମେ ଯଦି ମୋ ଗାଣ୍ଡିରେ ଗୋଇଠା ମାରି ମାରି ନେଇକି ମତେ ଆଗ ଛକ ପର୍ଯ୍ୟନ୍ତ ଛାଡ଼ିକି ଆସିବ ନା, ତାପରେ ବି ମୋ ପକେଟରୁ ଟଙ୍କାଟେ ବି ବାହାରିବନି। ତମେ ଏଠି ପେଟେଇଲେ କଣ ହବ? ଇଏ ହେଇଠି ଗୁଟକା ଭାଇ, ତମେ ଏତେ ଦିନ ହେଲାଣି ମତେ ଟାଇମ୍ ଦଉଛ, ମତେ ଆଉ ଗୋଟେ ସପ୍ତାହ ଦେଇଦିଅ। ଗୋଟେ ସପ୍ତାହ ଭିତରେ ମୁଁ ବରଞ୍ଚ ମୋ ଜମି ବିକ୍ରି କରେ, ମୋ ଜମି ବିକ୍ରି କରିକି ତମକୁ ତମ 5 ଲକ୍ଷ ଟଙ୍କା ଦେଇଦେବି।
ହଉ, ଠିକ ଅଛି ଚୌଧୁରୀ ଆଜ୍ଞା, ତମେ ଆମ ଏଇ ଏରିଆରେ ଗୋଟେ ନାମୀ ଦାମୀ ଲୋକ, ସେଇଥିପାଇଁ ତମ ମୁହଁକୁ ଚାହିଁକି ତମକୁ ଆଉ ଗୋଟେ ସପ୍ତାହ ଟାଇମ୍ ଦେଲି। ହେଇଠି ଚୌଧୁରୀ ଆଜ୍ଞା, ଗୋଟେ ସପ୍ତାହ ଭିତରେ ଯଦି ମୋ ପଇସା ମତେ ଯଦି ନ ମିଳିଲା, ତାହେଲେ ମୋ ଠାରୁ ଖରାପ କେହି ହେବେନି। ଆଉ ଗୋଟେ କଥା ମନେ ରଖ ଚୌଧୁରୀ ଆଜ୍ଞା, ଘରେ ତମର ଗୋଟେ ବଢିଲା ଝିଅ ଅଛି। ତମେ ଯଦି କିଛି ଉଲ୍ଟା ପୁଲ୍ଟା କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ତା ସହିତ କାଲି କିଛି ଉଲ୍ଟା ପୁଲ୍ଟା ହେଇଯିବ।
ବାପା, ଏଠି ଚାଲିଛି କଣ? ବାହାରୁ ଗୋଟେ ଗୁଣ୍ଡା ବଦମାସ ଆସିକି ଆମ ଘରେ ଏତେ କଥା କହିଦେଇ ଗଲା, ଆଉ ତମେ ତାକୁ କିଛି ବି କହିଲନି?
ଆଲୋ ମା, ମୁଁ କଣ ଆଉ କହିବି? ସେ କଥାରେ ନାହିଁ, ବାପ ଖାଇଲା ତାଳ, ପୁଅକୁ ହେଲା କାଳ। ମତେ ତ ସେଇ ଦଶା ଘାରିଛି। ଆଉ ଆଲୋ, ମୋ ବାପାଙ୍କ ବାପା ମାନେ ମୋ ଜେଜେ ବାପା, ଏଇ ଗୁଟକା ଭାଇର ଜେଜେ ବାପାଙ୍କ ବାପା ଠାରୁ ସେ ନେଇଥିଲେ 10 ଟଙ୍କା ଧାରେ, ଏ ଜମି ଜୁମା କିଣିକି ଚାଷବାସ କରିବେ ବୋଲି। ଜମି ଜୁମା କିଣିଲେ, ଚାଷବାସ କଲେ, ଜମିଦାରୀ ହେଲେ, କିନ୍ତୁ ତାଙ୍କୁ ପଇସା ଦେବା ପାଇଁ ସେ ଟୋଟାଲି ଭୁଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ସେଇ 10 ଟଙ୍କାର ସୁଧ ବଢି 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 ଏକାଥରେ 5 ଲକ୍ଷ ଟଙ୍କା ହେଇଯାଇଛି। ମୁଁ କୋଉଠୁ ଆଣିବି, କଣ କରିବି, କିଛି ବି ବୁଝିପାରୁନି।
ଆରେ ବାପା, ଏ 5 ଲକ୍ଷ ଟଙ୍କା ତମ ପାଇଁ କୋଉ ବଡ କଥା ଯେ? ଇଏ ଆମର ବା ଏତେ ପଇସା ଅଛି, ତମେ ଦେଇଦଉନ 5 ଲକ୍ଷ ଟଙ୍କା।
ନାଇଁ ଲୋ ମା, ନାଇଁ। ଏଇ ସାଙ୍ଗେ ବେପାର ପତ୍ର ପୁରା ଡାଉନ। ମୋ ବେପାର ପତ୍ର ଏଇ ସାଙ୍ଗେ ପୁରା ମାନ୍ଦା। ମୁଁ ତା ପଇସା କେମିତି ଦେବି, ମୁଣ୍ଡ କାମ କରୁନି। ମତେ ଲାଗୁଛି କିଛି ଜମି ଫମି ବିକିବା ପାଇଁ ପଡିବ ବୋଧେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ।
ବାପା, ତମେ ଜମା ବି ମନ ଖରାପ କର ନା। ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଏଇ କଥା କହିବି, ସେମାନେ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବେ।
ଆଲୋ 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 ମା ରୋଜି, ଆଲୋ ରହଲୋ। ଆଲୋ, 5 ଟଙ୍କା ହେଇଛି ନା 50 ଟଙ୍କା ହେଇଛି? ତୋ ସାଙ୍ଗମାନଙ୍କ ଠାରୁ ତୁ ଯୋଗାଡ଼ କରିବୁ।
ରୋଜି, ଆଲୋ ଇଏ ରୋଜି, କଥା କଣ କିଲୋ? ତୁ କଣ ଫୋନ କରି କହିଲୁ କଣ ଗୋଟେ ଅର୍ଜେଣ୍ଟ କଥା ଅଛି? ଇଏ କି କଥା ଅଛି? ଇଏ ଘର ଛାଡି ପଳେଇବା ନା କଣ? ହେ ଚୁପ୍ କର, ସବୁବେଳେ ଖାଲି ଗୋଟେ ଫାଲତୁ କଥା ଗୁଡା କହୁଛି। ହାଏ ରୋଜି। କିରେ ଦୀପୁ, ଏ ତୁ ଏଠି କଣ କରୁଛୁ? ଆବେ, କିଛି ସମୟ ପୂର୍ବରୁ ରୋଜି ଫୋନ କଲା, ଏ କଣ ଗୋଟେ ଅର୍ଜେଣ୍ଟ କଥା ଅଛି ଆସିବା ପାଇଁ, ଇଏ ମୁଁ ସେଇଥିପାଇଁ ଏଠି ଆସିଛି ବା। ହାଏ ରୋଜି। ହାଏ ସୁଇଟି। ଇଏ ଆଲୋ ସୁଇଟି ତୁ? ଆରେ କାଠିଆ, ଇଏ ରୋଜି ବା ଫୋନ କରି ଡାକିଲା କଣ ଗୋଟେ ଅର୍ଜେଣ୍ଟ କଥା ଅଛି ବୋଲି।
ହାଏ ରୋଜି।
ଆବେ ନାଲୁ ଆଉ ପେଚି, ତ ତମେ ବି ଏଠି? ତ ତମକୁ ବି କଣ ରୋଜି ଫୋନ କରି ଡାକିଛି ଅର୍ଜେଣ୍ଟ କଥା ଅଛି ବୋଲି?
ଆଲେ ହଁ ଲେ ତାଥିଆ, ଇଏ ଲୋଧିବା ମତେ ଫୋନ କଲା, କହିଲା କଣ ଗୋଟେ ଅର୍ଜେଣ୍ଟ କଥା ଅଛି, ଜଲ୍ଦି ଆସିକି ଦେଖା ଚଲ।
ଆଉ ମତେ ବି ଫୋନ କରି ଠିକ ସେଇ କଥା ହିଁ କହିଲା। ଆଲୋ ରୋଜି, କଥା କଣ କିଲୋ? ତୁ କଣ ସମସ୍ତଙ୍କୁ ଫୋନ କରି ଡାକିଛୁ କଣ ଗୋଟେ ଅର୍ଜେଣ୍ଟ କଥା ଅଛି ବୋଲି? ଆରେ, ତୁ ଯେତେବେଳେ ମତେ ଫୋନ କଲୁ, ମୁଁ ଭାବିଲି ବୋଧେ କିଛି ଗୋଟେ ଅର୍ଜେଣ୍ଟ କଥା, ତୋର ମୋର ପର୍ସନାଲ କଥା ଅଛି। ତୁ ଦେଖିଲା ବେଳକୁ ସମସ୍ତଙ୍କୁ ଫୋନ କରି ଡାକିଛୁ, କି କଥା ତୋର? ଆରେ, ସେ କଥା କଣ ହେଇଛି ନା, ଆଜି ସକାଳୁ ସକାଳୁ ଗୁଟକା ଭାଇ ଆଉ ତା ଯୋଉ ଚେଲା ଗଜିନୀ, ସିଏ।
ଆମ ଘରକୁ ଆସିଥିଲେ ଆଉ ମୋ ବାପାଙ୍କୁ ୟାଡୁ ସିଆଡୁ ସବୁ ଧମକେଇ ଯାଇଛନ୍ତି। କିନ୍ତୁ ଇଏ ସେ ଗୁଟକା ଆଉ ଗଜିନୀ ତ ତୋ ବାପା କାହିଁ ଧମକେଇ ଗଲେ? ସେଟା ହଉଛି ବହୁତ ପୁରୁଣା କଥା। ସେ କଣ ହେଇଛି ନା, ମୋ ବାପାଙ୍କ ଜେଜେବାପା, ଗୁଟକା ଭାଇର ଜେଜେବାପାଙ୍କ ବାପାଙ୍କ ଠାରୁ 10 ଟଙ୍କା ଧାର ଆଣିଥିଲେ ଜମିଦାରୀ କରିବା ପାଇଁ। ସେଇ 10 ଟଙ୍କା ନେଇକି ମୋ ବାପାଙ୍କ ଜେଜେବାପା ଜମିଦାରୀ ବି କଲେ ଆଉ ବହୁତ ପଇସା ବି ଇନକମ କଲେ। କିନ୍ତୁ ସେ ଗୁଟକା ଭାଇର ଖାନଦାନକୁ ପଇସା ଦେବା ପାଇଁ ସେ ଟୋଟାଲି ଭୁଲି ଯାଇଛନ୍ତି। ସେଇ ପଇସା ଆଦାୟ କରିବା ପାଇଁ ଗୁଟକା ଭାଇ ସାଙ୍ଗେ ଆମ ଘରକୁ ଆସୁଛି, ତାର ସୁଧ ସହିତ ମୂଳ ଦରକାର। ଆଲୋ ରୋଜି, ଆଲୋ ରୋଜି, 10 ଟଙ୍କା ପାଇଁ ତୁ ଏତେ ମୁଣ୍ଡ ଖର୍ଚ୍ଚ କରୁଛୁ? ଆରେ ତମ ଘରେ କଣ 10 ଟଙ୍କା ନାହିଁ? ଯଦି 10 ଟଙ୍କା ନାହିଁ, ତାହେଲେ ମୋ ସାଙ୍ଗେ ଦଉଛି, ନେ ନେ ନେ, ତୁ ଗୁଟକା ଭାଇ ମୁହଁକୁ ମାରୁ 10 ଟଙ୍କା। ଆଲୋ ରୋଜି, ତୁ ବି ଦେଖୁନୁ, 10 ଟଙ୍କା ପାଇଁ ତୁ ଏଇଠି ଗୋଟେ ପଞ୍ଚାୟତ ଡାକି ସାରିଲୁଣି। ତମେ ମାନେ ଯୋଉ ହସୁଛ, ତମେ ମାନେ ଜାଣିଛ ସେଇ ଅମଳରେ 10 ଟଙ୍କାର ମୂଲ୍ୟ କଣ ଥିଲା? ଆଉ ସେଇ ଅମଳରୁ ଏଇ ଅମଳ ନେଇକି 10 ଟଙ୍କାର ସୁଧ ମୂଳ କେତେ ହଉଛି? ଆ କେତେ ଆଉ ହବ ଯେ, ଇଏ 10 ଟଙ୍କା ଧାର ନେଇଥିଲେ ସୁଧରେ, ଏ 10 ଟଙ୍କା ବଢି ବଢି ନହେଲେ 20-25 ଟଙ୍କା ହେଇଥିବ, ଅତି ବେଶୀରେ 50 ଟଙ୍କା ସୁଧ ହେଇଥିବ। ଆଉ ତୁ ଯୋଉ ଭଳିଆ କହୁଛୁ, ମତେ ଲାଗୁଛି ଲକ୍ଷେ ଟଙ୍କା ଖଣ୍ଡେ ହେଇଯାଇଛି ବୋଧେ। ଲକ୍ଷେ ଟଙ୍କା ନୁହଁ, ସୁଧ ମୂଳ ମିଶେଇକି ପୁରା 5 ଲକ୍ଷ ଟଙ୍କା ହେଇଯାଇଛି। କେତେ? 10 ଟଙ୍କାର ସୁଧ 5 ଲକ୍ଷ ଟଙ୍କା? ଆଉ ନୁହଁ ତ କଣ? ଆରେ ମୋ ବାପାଙ୍କ ଜେଜେବାପା ଧାର ନେଇଥିଲେ 10 ଟଙ୍କା। ମିନିମମ୍ ଏଟା ତ 150 ବର୍ଷ ତଳର କଥା। ସେତେବେଳେ 10 ଟଙ୍କାର ଭ୍ୟାଲୁ କଣ ଥିଲା? ଆଚ୍ଛା, ହେଲା, ଠିକ ଅଛି। ଆରେ ତୋ ବାପାଙ୍କର କଣ ପଇସା ନାହିଁ ନା କଣ? ତୋ ବାପା ବା ଚୌଧୁରୀ ଆଜ୍ଞା, ସେ ବା ଜମିଦାର ଗୋଟେ। ଆଉ ତାଙ୍କୁ କହୁନୁ, ସେ ଦେଇ ଦିଅନ୍ତୁ 5 ଲକ୍ଷ ଟଙ୍କା। ଆରେ ବାପାଙ୍କ ପାଖରେ ପଇସା ନାହିଁ ବା, ତାଙ୍କ ବିଜନେସ ସାଙ୍ଗେ ଲସ୍ ଚାଲିଛି, ସେଇଥିପାଇଁ ମୁଁ ତମକୁ କହିଲି ନା। ଆଉ ସେ ବାରିଖିଆ ଗୁଟକା ଆମ ବାପାକୁ କେତେ କଣ ସବୁ ଧମକ ଦେଇକି ଯାଇଛି, ଗୋଟେ ସପ୍ତାହ ଭିତରେ ତାର କିନ୍ତୁ ପଇସା ଦରକାର। ଆଲୋ ରୋଜି, ଇଏ ପଇସା ଯେତେବେଳେ ତୋ ବାପାଙ୍କ ଜେଜେବାପା ଆଣିଥିଲେ, ଇଏ ଦବା ପାଇଁ ତ ପଡିବ, ଏଥର ତ ଆମେ କିଛି ଜୋର ଜବରଦସ୍ତି କରିପାରିବାନି। ହେଇଠି ସାଙ୍ଗମାନେ, ମୁଁ ତମ ଉପରକୁ ବହୁତ ଆଶା ରଖିଛି, ଏ ତମେ ଯଦି କିଛି ମତେ ହେଲ୍ପ କରନ୍ତ। ଆଲୋ ଆଲୋ ରୋଜି, ତୁ ଏତେ ମନ କାଇଁ ଦୁଃଖ କରୁଛୁ? ଆରେ ମୁଁ ଅଛି ବା, କାଠିଆ ତ ଘଇତା ଅଛି, ତୁ ଏତେ ଟେନସନ କାଇଁ ନଉଛୁ? ସରି ସରି, ମାନେ ମୋ କହିବା ମାନେ ହଉଛି ଆମେ ତ ସାଙ୍ଗମାନେ ସବୁ ଅଛୁ, ତୁ ଜମା ବି ଟେନସନ ନେ ନା। ମୁଁ ଏଇ ଘରକୁ ଯାଉଛି, ବାପାଙ୍କୁ କୁହେ ଦେଖିବା କେତେ ପଇସା କଣ ଆଡଜଷ୍ଟ ହଉଛି। ଆଲୋ ରୋଜି, ତୁ ଜମା ବି ଟେନସନ ନେ ନା, ମୁଁ କିଛି ପଇସା କାଟି କାଟିକି ଜମେଇକି ରଖିଛି। ମୁଁ ଯାଉଛି ଘରେ ଯାଇକି ମୋ କୁମ୍ପି ଭାଙ୍ଗିବି, ଯେତିକି ପଇସା ହବ ସବୁ ଆଣି ତତେ ମୁଁ ଦେବି। ଆଲୋ ହଁ ଲୋ ରୋଜି, ତୁ ଜମା ବି ଚିନ୍ତା କରନା, ମୁଁ ବି ଏଇ ସାଙ୍ଗେ ଯାଉଛି, ମୋ ବାପାଙ୍କୁ କହିବି, ମିନିମମ୍ ମୁଁ ତ 30-40 ହଜାର ଟଙ୍କା ତ ଯୋଗାଡ଼ କରି ହିଁ ଦେବି।
ଆଲୋ ଲୋଦି, ମୁଁ ତ ଥୁଇତି ଭଳିଆ 30-40 ହଜାର ଟଙ୍କା ଯୋଗାଡ଼ କରିପାରିବିନି, କିନ୍ତୁ ମୁଁ ଘରକୁ ଯାଇକି କିଛି ନା କିଛି ବନ୍ଦୋବସ୍ତ ଯେମିତି ହେଲେ କରିବି।
ହଁ ଲୋ ରୋଜି, ତୁ ଜମା ବି ଚିନ୍ତା କରନା, ଏ ମୋର ବି ପାଞ୍ଚ ଛଅଟା ବୟଫ୍ରେଣ୍ଡ ଅଛନ୍ତି, ସେ ବାରିଖିଆ ଗୁଡା କୋଉଦିନ କାମରେ ଆସିବେ କି? ମୁଁ ଯାଉଛି, ସମସ୍ତଙ୍କ ଠାରୁ 5-10 ହଜାର ଟଙ୍କା କରି ଝଡାଏ। ସାଙ୍ଗମାନେ, ତମମାନଙ୍କୁ ବହୁତ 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 ଧନ୍ୟବାଦ, ତମେମାନେ ମୋ ବିପଦ ସମୟରେ ମତେ ହେଲ୍ପ କରୁଛ। ଆଲୋ ରୋଜି, ଏଥିରେ ଧନ୍ୟବାଦ ଦବାର କଣ ଅଛି? ଆରେ ଆମେ ସାଙ୍ଗ ହେଇକି ଯଦି ସାଙ୍ଗକୁ ହେଲ୍ପ ନ କରିପାରିବୁ, ତାହେଲେ ସେ କୋଉ ବାଳ ସାଙ୍ଗ ମ? ଶୁଣ ସାଙ୍ଗମାନେ, ଚାଲ ଆମେ ଏବେ ସମସ୍ତେ ନିଜ ନିଜ ଘରକୁ ଯିବା, ଆଉ ଯେ ଯେତିକି ଟଙ୍କା ପାରିବ ସବୁ ଯୋଗାଡ଼ କରିକି କାଲି ଆମେ ନେଇକି ଆସିବା। ବାପା, ବାପା, ଆରେ କୁଆଡେ ଗଲ ତମେ? ବାପା, ବାପା!
ଆ କିରେ ନାତି ଟୋକା, ଇଏ କଣ ହେଇଛି? ଇଏ ବାପାକୁ କାଇଁ ଖୋଜୁଛୁ?
ଇଏ ହେଇଠି ଜେଜେ, ସେ କଥା କଣ କି, ନା ମୁଁ ତମ ଦ୍ୱାରା ହେଇପାରିବନି। ବାପା, ବାପା କାଇଁ କହିଲ?
କିରେ ଟୋକା, ଏମିତି କଣ କଥା ଅଛି ଯେ ମୋ ଦ୍ୱାରା ହେଇପାରିବନି?
ଜେଜେ, ମତେ 5 ଲକ୍ଷ ଟଙ୍କା ଦରକାର, ମତେ ଦେଲ 5 ଲକ୍ଷ ଟଙ୍କା।
ଆରେ ନାତିଆ, ଇଏ ତୋ ବାପା ତା ରୁମରେ ଶୋଇଛି।
ବାଳେ, ଏଇ କଥା ମୂଳରୁ କହିଥାନ୍ତ, କାମ ଛିଡ଼ିଥାନ୍ତା। ଏତେ କଥା କହୁଥିଲ କାହିଁକି ଯେ? ବାପା, ବାପା, ଆବେ ବାପା।
ହଁ ପୁତ୍ର।
ମୋ ବାପା କଣ କରୁଛି?
ତୋ ବାପା ଖଟରେ ପେଟେଇଛି।
ମୋ ବାପା ଖଟରେ କାଇଁ ପେଟେଇଛି?
କାହିଁକି ନା ବାପା ଗାଣ୍ଡି କୁଳାଙ୍ଗାର ପୁଅ ପାଇଁ ବିନ୍ଧୁଛି।
ବାପା, ଏମିତି କଣ କହୁଛ ଯେ? ତମ ସହିତ ମୁଁ କେତେ ଗେଲେଇକି କେତେ ଭଲେଇକି କଥା ହଉଛି, ତମେ ମତେ ଏମିତି କହିବ ନା?
ଆଚ୍ଛା ମୋର କୂଳ ମଣି କୂଳ ନନ୍ଦନ, କାହିଁକି ବାପା ସହିତ ଏମିତି ଗେଲେଇକି ଏମିତି ଭଲେଇ କଥା ହଉଛ ଶୁଣ ଟିକେ ଆଜି।
ବୁଝିଲ ନା ବାବା, ତମେ ବି ଆଉ ହବନି। ଆରେ ଆମେ ବାପ ପୁଅ, ଆମେ କଣ ଟିକେ ଦୁଃଖ ସୁଖ ହେଇପାରିବାନି? ଟିକେ ଭଲ ମନ୍ଦ କଥା ହେଇପାରିବାନି?
କଣ କହିଲୁ? ତୁ ମୋ ସହିତ ଭଲ ମନ୍ଦ କଥା ହବୁ, ଦୁଃଖ ସୁଖ କଥା ହବୁ?
ହଁ, ତମେ ଏତେ ଖଟୁଛ ଆମ ପରିବାର ପାଇଁ, ଏତେ କାମ କରୁଛ, ପଇସା ରୋଜଗାର କରୁଛ, ଆଉ ମୁଁ ତମ ସହିତ ଟିକେ ଭଲ ମନ୍ଦ ଟିକେ କଥା ହେଇପାରିବିନି?
ଆଚ୍ଛା ତେଲ ମାନେ କଣ କହୁଛୁ କହ।
ଇଏ ହେଇଟି ବାପା, ଇଏ ଦେହ ପା କେମିତି ଅଛି?
ଦେହ ପା ଏକଦମ ଠିକ ଅଛି, ପୁରା ଫାର୍ଷ୍ଟ କ୍ଲାସ। ଖାଲି ତାଳୁରେ ମୋର ଦିଟା ଚୁଟି ପାଚି ଯାଇଥିଲା, ତାକୁ ମୁଁ କଲର କରିଦେଇଛି।
ହଁ, ଭଲ ଭଲ। ଆଚ୍ଛା ବାପା, ଇଏ ତମର ବିଜନେସ ମାନେ ଆମ କମ୍ପାନୀ କେମିତି ଚାଲିଛି? ମାନେ ସବୁ ଭଲ ଚାଲିଛି ତ?
କମ୍ପାନୀ ବି ବହୁତ ବଢିଆ ଚାଲିଛି, ଏକଦମ ଠୋ ଠା କରିକି ପୁରା ଆଗକୁ ମାଡ଼ି ଚାଲିଛି, କିଛି ଅସୁବିଧା ନାହିଁ।
ବଢିଆ ବଢିଆ, ବହୁତ ବଢିଆ। ଆଉ ଆଚ୍ଛା ବାପା, ଇଏ ଆମର ଏବେ ମାସକୁ ଇନକମ କେତେ ହଉଛି? ମାନେ ଆମ କମ୍ପାନୀରୁ, ତମ ବିଜନେସରୁ ଆମର ଇନକମ କେତେ ଆସୁଛି?
ଇନକମ ବି ଠିକ ଠାକ ହଉଛି। ମୋର ଯେତିକି ଇନକମ ହଉଛି ନା, ତୋରି ଭଳିଆ 500ଟା କୁଳାଙ୍ଗାର ପୁଅକୁ ମୁଁ ବସେଇକି ଖୁଆଇ ପାରିବି ସାରା ଜୀବନ।
ଆହା ହା ହା, ତାର ତ ଇନକମ ମାସକୁ ତମର ପୁରା ଦବେଇକି ହଉଥିବ। ଆଉ ଆରେ ମୋର ବା 30-40 ହଜାର ଟଙ୍କା ମାସକୁ ଖର୍ଚ୍ଚ। ମୋରି ଭଳିଆ ତମେ ଯଦି 500ଟା ପିଲା ଯଦି ବସେଇ ଖୁଆଇବ, ତାହେଲେ ତମର ମିନିମମ୍ ମାସକୁ 50-60 ଲକ୍ଷ ଟଙ୍କା ଇନକମ ହଉଥିବ, ନାଇଁ?
ହେଇଟି ଅନେଇଲୁ କାଠିଆ, ମୋ ପଇସାକୁ ନଜର ପକେଇବୁନି।
ନା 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 ନା, ଇଏ ବାପା, ତମେ ଇଏ କଣ କହୁଛ? ମୁଁ କାହିଁକି ତମ ପଇସାକୁ ନଜର ପକେଇବି? ଆଉ ତମ ପଇସା କୋଉଟା, ମୋ ପଇସା କୋଉଟା, ସେଇ ଏକା କଥା ତ ଆଉ।
ଆଚ୍ଛା କାଠିଆ, ତୁ ମତେ ଗୋଟେ କଥା କହିଲୁ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ତୁ ଆସିକି ଏତେ ତେଲ କାଇଁ ମାରୁଛୁ ସେତି ଆଣୁ?
ଆଚ୍ଛା, ତେଲ କୁଆଡୁ ମାରିଲି? ଏମିତି ଗୋଟେ ଦୁଃଖ ସୁଖ ହଉଥିଲି ଆଉ।
ଆଚ୍ଛା ହଉଲ ମୋ କୂଳମଣି କୂଳ ନନ୍ଦନ, ତୋର ଯଦି ଦୁଃଖ ସୁଖ ହବା ସରି ଯାଇଛି, ତାହେଲେ ମୁଁ ଏବେ ଯାଉଛି ଗାଧେଇବି, ମତେ ଭୋକ ଲାଗିଲାଣି।
ବାପା, ଗୋଟେ କଥା ଥିଲା।
ହଁ, ଏବେ ରେଡିଓ ଧରିଛି ଠିକ ସେଣ୍ଟରକୁ। ହଇରେ ଟୋକା, ମୁଁ କଣ ତୋ ଚାଲ ବୁଝିନି? ଆରେ ମୁଁ ତ ବାପା ନା ତୁ ମୋ ବାପା? କଣ ଦରକାର କହ।
ବାପା, ସେ କଥା କଣ କି, ମୋର କିଛି ପଇସା ଦରକାର ଥିଲା।
କେତେ ପଇସା?
ବାପା, ବେଶୀ ନୁହଁ, 5 ଲକ୍ଷ ଟଙ୍କା।
ଆରେ ଆରେ ଆରେ, ଯେ ଚାଣ୍ଡାଳ, ଆରେ 5 ଲକ୍ଷ ଟଙ୍କା ମାଗି କହୁଛୁ ବେଶୀ ନୁହଁ? ହଇରେ, ତତେ କଣ ମଜା କରିବା ପାଇଁ ତତେ ଆଉ କିଛି ବି ମିଳିଲାନି?
ବାପା, ମୁଁ ମଜା କରୁନି, ସତରେ ମୋର 5 ଲକ୍ଷ ଟଙ୍କା ବହୁତ ଅର୍ଜେଣ୍ଟ ଅଛି।
ଦେଖିବୁ ସାଙ୍ଗେ।
ବାପା, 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 ମୋ କଥା ତ ଶୁଣ ପୁରା, ମୁଁ କଣ କହୁଛି। ବାପା, କଥା ହଉଛି ଏଇଆ, ତମ ବୋହୂ ମାନେ ସରି, ମାନେ ମୋ ସାଙ୍ଗ ବହୁତ ବଡ ବିପଦରେ ପଡିଛି। ଆଉ ଠିକ ଟାଇମରେ ଯଦି ଗୁଣ୍ଡାକୁ ଯଦି ପଇସା ନ ଦିଆ ହୁଏ, ତାହେଲେ ସେମାନେ ଆହୁରି ଅସୁବିଧାରେ ପଡିଯିବେ।
ଆରେ ଆରେ ବାବା, ବାପାଟା, ଆରେ ଏଇ କଥା ସିନା ମତେ ମୂଳରୁ କହିଥାନ୍ତୁ, ଆଉ ମେନ୍ କଥାଟାକୁ ନ କହିକି ତୁ ୟାର ସିଆଡୁ ମତେ ବୁଲଉଛୁ। ଶୁଣୁ ବାପାଟା କାଠିଆ, ତୁ ଜମା ବି ବ୍ୟସ୍ତ ହନା, ତୋ ସାଙ୍ଗକୁ ମୁଁ ହେଲ୍ପ କରିବି। କାଲି ସକାଳ ହଉ, ମୁଁ ନିଜେ ଯାଇକି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠେଇକି ଆଣିକି ତତେ ଦେବି, ତୁ ନେଇକି ସେ ଗୁଣ୍ଡା ମୁହଁ ଉପରେ ମାରିବୁ।
ବାପା, ସତ କହୁଛ? Thank you, thank you ବାପା। ଆଲୋ ରୋଜି, ତୁ ଜମା ବି ଟେନସନ ନେ ନା, ମୁଁ 30,000 ଟଙ୍କା ଯୋଗାଡ଼ କରିଛି, ଆଉ ଆମ ସାଙ୍ଗମାନେ ବି କିଛି କିଛି ଟଙ୍କା ଯୋଗାଡ଼ କରିଥିବେ ନା, ଦେଖିବୁ ସବୁ ଠିକ ହେଇଯିବ। ଆଲୋ ସୁଇଟି, ଟୋଟାଲି 5 ଲକ୍ଷ ଟଙ୍କା ଦରକାର, ତୁ ଯୋଗାଡ଼ କରୁଛୁ 30, ଆଉ ଆମ ସାଙ୍ଗମାନେ କେତେ ଏମିତି ଯୋଗାଡ଼ କରିଥିବେ, 5 ଲକ୍ଷ ଟଙ୍କା ହେଇଯିବ ଆମର। ହାଏ ସୁଇଟି, ରୋଜି। ଆଲୋ ପେଜି, ତୁ ଆସିଗଲୁ? ଆରେ ନାଲୁ, ଦୀପୁ, ତମେ ବି ଆସିଗଲ? ଆଚ୍ଛା, ତମେ ମାନେ କିଏ କେତେ ଟଙ୍କା ଯୋଗାଡ଼ କରିଛ କହିଲ ଟିକେ। ଆଲୋ ସୁଇଟି, ମୁଁ ନା 15,000 ଟଙ୍କା ଯୋଗାଡ଼ କରିଛି। ଆଲୋ ସୁଇଟି, ତୁ ତ ଜାଣିଛୁ ଆମ ଘର ପରିସ୍ଥିତି କଥା, ଆଉ ମୁଁ ମୋ ପକେଟ ମନିରୁ କିଛି କାଟି କାଟିକି ପଇସା ସେଭିଂ କରି ରଖିଥିଲି। ଏ ସବୁ ମିଶେଇକି 10-11 ହଜାର ଖଣ୍ଡେ ହବ ମୁଁ ଆଣିଛି।
ଆଲେ ମୁଁ ଆଉ ତନ ଦଇବି, ତମେ ମାନେ ତ ସବୁ ଆମ ଘର ଦେଖିଛ, ଆମ ତ ତାଲ ଘଲେ ଆମେ ଲଉତୁ। ମୁଁ ବେଶୀ ଟଙ୍କା ଲୁଗାଲ କଲି ପାଲିନି, ମୁଁ ମାତ୍ର 5,000 ଟଙ୍କା ଆଣିଛି।
ଆରେ ଏତିକି ପଇସା ମାତ୍ର? ମୋର 30, ପେଚିର 15, ଏ ଦୀପୁର 11, ନାଲୁର 5, ସବୁ ମିଶେଇକି କେତେ 61,000 ହଉଛି। ଏ ଆହୁରି 4,39,000 ଆଣିବା କୋଉଠୁ? ଆରେ କାଠିଆ ଅଛି ବା, କାଠିଆ ଆଣିବନି କି କିଛି ପଇସା? ଆରେ ହଁ, କାଠିଆ ସିନା ବଡ ଘର ପିଲା, ସେ ଆଣି ଆଣି 50,000 ଖଣ୍ଡେ ଆଣିବ, କିନ୍ତୁ ଆମକୁ ତ ଦରକାର ଆହୁରି 4,39,000 ଟଙ୍କା। ଏତେ ପଇସା ଆମେ ଆଣିବା କୋଉଠୁ? ହେଇଟି ସାଙ୍ଗମାନେ, ତମେ ମାନେ ମନ ଊଣା କରନା କି ଦୁଃଖ କରନା, ତମେ ମାନେ ମୋ ପାଇଁ ଯେତିକି ଆଣିଛ ସେତିକି ବହୁତ। ଆଉ ଦେଖିବା, ଆହୁରି 4-5 ଦିନ ବାକି ଅଛି, କଣ ଗୋଟେ ଯୋଗାଡ଼ ହେଇଯିବ ଆଉ।
ଆଲୋ ହେଇ, ଆଲୋ ଚିକିନି ଚମେଲି, ଇଏ ତ ବୋପା ଗଲା କୁଆଡେ? ପଇସା ପତ୍ର ଯୋଗାଡ଼ କଲା କି ନାହିଁ?
ଗୁଟକା ଭାଇ, ଏ ତମେ ତ 7 ଦିନ ଟାଇମ ଦେଇଛ, ଆଜି ତ ମୋଟରୁ 2 ଦିନ ହେଲା, ଆହୁରି 5 ଦିନ ଅଛି। 5 ଦିନ ଭିତରେ ମୋ ବାପା ତମକୁ ପଇସା ଦେଇଦେବେ।
ହେଇଟି ଅନାନି ହଳଦୀ ବସନ୍ତ, ତୁ ସେ ଭାଇ ଭାଇ ମତେ ଜମା ଡାକିବୁନି। ତୁ ଭାଇ ଡାକିଦେଲା ବେଳକୁ ମୋ ଛାତିରେ ଗଞ୍ଜେଇ ଦଲା ଭଳିଆ ଲାଗୁଛି ବା। ଆଲୋ, ମୁଁ କଣ କହୁଥିଲି କି, ତୋ ବାପାକୁ ଜମା ବି 5 ଲକ୍ଷ ଟଙ୍କା ଦବା ପାଇଁ ପଡିବନି ଲୋ। ତୁ ଖାଲି ମୋର ଗୋଟେ ଖାଲି କାମ କରିଦେ।
କି କାମ?
ଆଜି କତୁରୁ ଗୋଟେ ସପ୍ତାହ ପାଇଁ ସନ୍ଧ୍ୟା ଯେତେବେଳେ ହେଇଯିବନି, ବଢିଆ ସେ ଶାଢୀ ଫାଢୀ ପିନ୍ଧିକି ଟିକେ ମୋ ଘରକୁ ଆସିବୁ ଘଣ୍ଟେ ପାଇଁ। ଯଦି ତୁ ସନ୍ଧ୍ୟାରେ ସପ୍ତାହ ପାଇଁ ମୋ ଘରକୁ ଆସୁନା ଶାଢୀ ଫାଢୀ ପିନ୍ଧିକି, ଅତର ଫତର ସେଣ୍ଟ ଫେଣ୍ଟ ଲଗେଇକି, ତାହେଲେ ତୋ ବାପାର 5 ଲକ୍ଷ ଟଙ୍କା ପୁରା ମୁଁ ଏମିତି ଛାଡ଼ିଦେବି। ଆଉ ଗୋଟେ ସପ୍ତାହ ପରେ ଯଦି ତୋର ଆହୁରି ମନ କଲା, ତାହେଲେ ସନ୍ଧ୍ୟାବେଳେ ମୋ ଘରକୁ ଆସିବୁ, ତୋତେ ଡେଲି ହଜାର ହଜାର ଟଙ୍କା ପଇସା ଦେବି ଲୋ।
ଏଇ ଗୁଟକା କାଠିଆ, କାଠିଆ, ଦେଖେ ବାଡ଼ି ମତେ କଣ କହୁଛି। ମା ଘିଆ।
ମାନେ ସେ ମୁଁ କହୁଥିଲି ଯେ ଇଏ ସନ୍ଧ୍ୟା ବେଳେ ସିଏ ମାନେ ଆମ ଘରକୁ ଆସିକି ଇଏ ଘଣ୍ଟେ ଘଣ୍ଟେ ଯଦି ଟିକେ କାମ କରିଦେଇକି ଯାଆନ୍ତା, ରୋଷେଇ ବାସ କରିଦେଇ ଯାଆନ୍ତା, ବାସନ ଫାସନ ମାଜି ଦିଅନ୍ତା, ଘର ଦ୍ୱାର ଓଳେଇ ଦିଅନ୍ତା, ତାହେଲେ ମୁଁ ତା ବାପା ଲୋନଟା ଛାଡ଼ି ଦିଅନ୍ତି ଆଉ।
ଶଳା ହାରାମଜାଦା ଗୁଟକା ଖଇନି ପାନ ମସଲା, ମୋର ହବାକୁ ଯାଉଥିବା ମାଇକିନାକୁ ତୁ କହୁଛୁ କଣ ସନ୍ଧ୍ୟାବେଳେ ତ ଘରକୁ ଯିବ ଅତର ସେଣ୍ଟ ଲଗେଇକି? ଏଇ ନେ ତୋର 5 ଲକ୍ଷ ଟଙ୍କା। ତୋ ପାଖରେ ଯୋଉ ବ୍ୟାଗ ପଡିନି, ସେଇ ବ୍ୟାଗରେ ପୁରା 5 ଲକ୍ଷ ଟଙ୍କା ପଡିଛି। ବ୍ୟାଗ ଉଠା ଆଉ ଏଠୁ ଜଲ୍ଦି ଯା।
ଆରେ, ତୁ ତ ଆସିଲୁ, ମତେ ପଇସା ଦେଇଥାନ୍ତୁ, ମୁଁ ପଳେଇଥାନ୍ତି। ଇଏ ଏତେ ବାଡ଼େଇବା କଣ ଦରକାର ଥିଲା ଯେ?
ଯାଉଛୁ ରେ ସାଙ୍ଗେ। କହିଲା କଣ ନା ମତେ ବାଡେଇବା କଣ ଦରକାର ଥିଲା ଯେ। ମା ଘିଆ, ମୋ ମାଣ୍ଡୁକୁ ଡାକୁଛି ସନ୍ଧ୍ୟାବେଳେ ଘରକୁ ଅତର ସେଣ୍ଟ ପକେଇକି ଆସିବୁ। ଆରେ କାଠିଆ, ଆରେ, ତୁ ଏତେ ଗୁଡା ଟଙ୍କା କୋଉଠୁ ଆଣିଲୁ? କୋଉଠୁ ଆଣିଲୁ କଣ ପଚାରୁଛୁ? ଆରେ ମୋ ମାଣ୍ଡୁ ଅସୁବିଧାରେ ପଡିଛି, ଏଇ ଗୋଟେ ସାମାନ୍ୟ ଟଙ୍କା ମୁଁ ଯୋଗାଡ଼ କରିପାରିବିନି ନା? ହେଇଠି ରୋଜି, ଶୁଣୁ, ତୁ ଘରକୁ ଯାଇକି ତୋ ବାପାଙ୍କୁ କହିବୁ, ହେଇଠି ବାପା ମୋର ହବାକୁ ଯାଉଥିବା ଘଇତା, ସରି, ମାନେ ତୁ ତୋ ବାପାଙ୍କୁ କହିବୁ ମୋର ଗୋଟେ ଭଲ ସାଙ୍ଗ ମତେ ହେଲ୍ପ କଲା, ମାନେ ତୋ ବାପାଙ୍କ ଆଗରେ ମୋ ନାଁଟା ଟିକେ ରହିବା ଦରକାର ନା, ପରେ କାମରେ ଆସିବ ଆମ ବାହାଘର ଫାହାଘର ବେଳକୁ।